ରେଡ଼ି।
ଖେଳ ଟେଷ୍ଟ। Mutton rating 8.5।
ଭାଇ, ପୁରା ବୋବାଲ ଦେଖାଯାଉଛି, ଦେଖୁଛନ୍ତି, ବାସ୍ନା ପୁରା ଜବରଦସ୍ତ। ପାଟିରେ ମୋର ପାଣି ଆସିଯାଉଛି ବାସ୍ନା ଶୁଙ୍ଘିକି ମୋର। ଏ ମାଛ ପତ୍ର ପୋଡ଼ା ମସ୍ତ ଲାଗୁଛି।
ତ ଏବେ ରେଡି ହେଇଯାଇଛି, ଏବେ ଖାଇବା ପାଇଁ ଖାଲି ୱେଟିଂ। ଚିକେନ ପୁରା ଅଲଗା ପ୍ରକାର ଦେଖାଯାଉଛି। ପୋଡ଼ା ହେଲା ପରେ ଯୋଉ ଆରୋମାଟା ଆସୁଛି, ସେଇଟା ଗୋଟେ ଅଲଗା ପ୍ରକାର ଲାଗିବ।
ଆଚ୍ଛା, ଯାଅ ଭାଇ, ଆମର ପୁରା ଗ୍ରାଜୁଏସନ୍ ପାସ୍ କଲା ପରେ ବି ଏମାନେ ଏଇ ଲାଇନ୍ରେ ପଶୁଛନ୍ତି, ମାନିବାକୁ ପଡ଼ିବ। ମୋ ପୁରା ଯେଉଁ ବାସ୍ନାଟା ପୁରା ରହୁଛି, ମସ୍ତ ଲାଗିବ ପିସ୍ଟା, ଖାଅ, ମସ୍ତ ଖାଇବା ବନଉଛନ୍ତି ଭାଇ, ଯାହା କୁହ।
ମଟନ୍ ହେଲା, ମାଛ ହେଲା, ଚିକେନ ପତ୍ର ପୋଡ଼ା, କୋଉଟା କାହାକୁ ଆପଣ ବାରି ପାରିବେନି।
କୋଉଟା କାହାକୁ ବାରି ପାରିବେନି ଆପଣ।
ଯିଏ ବୁଝିବ ମୁଁ କମ୍ ସେଲ୍ କରିବି, ଅଧିକା ପଇସା ରହିବି, ଲୋକ ଥରେ ଖାଇବେ, କାଲି ସକାଳେ ଆଉ ଆସିବେ ନାହିଁ। ମେନ୍ ହେଉଛି କ୍ୱାଲିଟି।
ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ୟାନର ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତ ଫାଇନାଲି ଆପଣଙ୍କର ବହୁତ ସାରା କମେଣ୍ଟ ପରେ ଭାଇନାଙ୍କର ମୋର ଆସି ପହଞ୍ଚିଗଲୁ ଚୌଦ୍ୱାର ଗୋଟେ ବୋବାଲ ଢାବାରେ, ମନୀଷା ଢାବାରେ, ଯୋଉଠି ସ୍ପେଶାଲିଟି କ'ଣ ଭାଇନା?
ଯୋଉଠି ଦେଶୀ ଷ୍ଟାଇଲ୍ ଗୁଆ ଘିଅ ମଟନ୍ ଆଉ ପତ୍ରପୋଡ଼ା ଆଇଟମ୍ ଟ୍ରାଏ କରିବା ପାଇଁ ଆସିକି ଆମେ ପହଞ୍ଚି
ମାନେ ମାଛ ପତ୍ର ପୋଡ଼ାକୁ ଚିକେନ ପତ୍ର ପୋଡ଼ା, ତା ସାଙ୍ଗରେ ଦେଶୀ ଷ୍ଟାଇଲ ଗୁଆ ଘିଅ ମଟନ, କ'ଣ ଲାଗିବ ଭାଇନା?
ପୁରା ମହୁ ଲାଗିବ।
ମହୁ ପୁରା।
ଏବେ ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ।
ଏଇଟା ଗୋଟେ ନୂଆ ଲୋକେସନ।
ନୂଆ ଲୋକେସନ୍।
ଦେଖନ୍ତୁ, ଆମର ମନୀଷା ଢାବାରେ ଆଜି କ'ଣ କ'ଣ ଖାଇଛି ଆପଣ ଦେଖେଇ ଦେଉଛି। ଇଏ ହେଲା ଆମର ଉଷୁନା ଭାତ। ଇଏ ହେଲା ଆମର ଦେଖନ୍ତୁ ହରଡ଼ ଡାଲି, ଡାଲି ପୁରା ବଢ଼ିଆ ସେ ଛୁଙ୍କ ଦିଆହେଇଛି। ଇଏ ରହିଲା ଆମର ଦେଖନ୍ତୁ କୋବି ଆଳୁ ତରକାରୀ, ଫୁଲକୋବି ଆଉ ଆଳୁ ତରକାରୀ। ଆଉ ଗୋଟେ ବଢ଼ିଆ ଜିନିଷ, ମୋ ଫେଭରେଟ୍ ଜିନିଷଟା ଅଛି ଦେଖନ୍ତୁ, ଦହି ବାଇଗଣ, ମସ୍ତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ ଦହି ବାଇଗଣଟା। ଆଳୁ ଚଟଣି। ଇଏ ରହିଲା ଆମର ବଢ଼ି ଚୁରା। ଇଏ ରହିଲା ଆମର ଦେଖନ୍ତୁ ପତ୍ରପୋଡ଼ା ମାଛ, ପୁରା ବୋବାଲ ଲାଗିବ। ଇଏ ଅର୍ଡ଼ର ଦେଲେ ବନା ହେବ। ଏଇଟା ହେଉଛି ଆମର ମନୀଷା ଢାବାର ସ୍ପେଶାଲ ମଟନ୍, ଘିଅ ମଟନ୍। ଭାଇ, ପୁରା ବୋବାଲ ଦେଖାଯାଉଛି, ଦେଖୁଛନ୍ତି, ବାସ୍ନା ପୁରା ଜବରଦସ୍ତ। ପାଟିରେ ମୋର ପାଣି ଆସିଯାଉଛି ବାସ୍ନା ଶୁଙ୍ଘିକି ମୋର। ଓ ଦେଖନ୍ତୁ ପିସ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମଟନଟା। ଓ ରେଡ଼ି, ପୁରା ରେଡ଼ି ମଟନ୍। ଇଏ ରହିଲା ଆମର ଦେଖନ୍ତୁ ମାଛ ବେସର, ପୁରା ଆମ୍ବୁଲ ଫାମ୍ବୁଲ ପଡ଼ି ପୁରା ମାଛ ବେସରଟା ହେଇଛି। ତ ଆମର ଏବେ ମଟନ୍ ରୋଷେଇଟା ଷ୍ଟାର୍ଟ ହେବ। କଡ଼େଇ ବସିଗଲା, ସାଲୋନି ସୋରିଷ ତେଲରେ ପୁରା ଭାଇ ଆମର ମଟନଟା କରିବେ। ଗୋଟା ମସଲା, ଯେଉଁ ଖାଡ଼ା ମସଲା ଆମର କହନ୍ତି, ସେ ଟିକେ ପଡ଼ିବ, ଚିନି ଟିକେ ପଡ଼ିଲା। ଏଇଟା ଆମର ତ ଦେଶୀ ଦେଶୀ ଉପାୟଟା ନାହିଁ। ଏବେ ଆମ ପିଆଜ ପଡ଼ିଗଲା। ବହୁତ ଜାଗାରେ କ'ଣ କରନ୍ତି ନା ଗ୍ରେଭି ରେଡ଼ି କରି ରଖିଥାନ୍ତି, ମଟନ୍ କରିଦିଅନ୍ତି।
ଡାଇରେକ୍ଟ ଆମର ଘରେ ଷ୍ଟାଇଲ୍ ହେଉଛି, ଘରେ ଷ୍ଟାଇଲ୍ ସବୁ।
ପୁରା ହୋମ୍ ମେଡ଼୍ ନାଇଁ, ହୋମ୍ ଷ୍ଟାଇଲ୍?
ହୋମ୍ ଷ୍ଟାଇଲ୍ ସବୁ।
ଆଚ୍ଛା, ଦେଖନ୍ତୁ ମଟନ୍ ଆମର ଏଇଠି କଟା ହେଇ ପଳେଇ ଆସି, ଧୁଆ ଧୁଇ କରି ପୁରା ତାକୁ କ୍ଲିନ୍ କରିକି ଭାଇ ନେଇ ଆସିଛନ୍ତି ମଟନ୍ ପୁରା। ଇଏ ଆଳୁ ଆମର ଟିକେ ଭଜା ହେଇଛି ତେଲରେ, ଇଏ ଆମର ପଡ଼ିବ ଭଜା ଆଳୁଟା। ତ ଆମର ଟିକେ କାଶ୍ମୀରୀ ଚିଲି ପଡ଼ିଲା, ଇଏ ବଟା ପିଆଜ ଟିକେ ପଡ଼ିଲା, ଟିକେ ଗ୍ରେଭିଟା ମୋଟା ହେବ। ରସୁଣ ପେଷ୍ଟ ଇଏ ପଡ଼ିଲା, ରସୁଣ ପେଷ୍ଟ ପରେ ଇଏ ହେଲା ପରେ ଅଦା ପଡ଼ିବ ନାଇଁ କି? ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆମର ଆସିଗଲା, ବଡ଼ ବଡ଼ ପିସ୍ ମାଛ। ଇଏ ଆମର ମାଛ ପତ୍ର ପୋଡ଼ା ହେବ, ମାଛ ପତ୍ର ପୋଡ଼ା, ଚିକେନ୍ ପତ୍ର ପୋଡ଼ା ବି ହେଉଛି। ଆଚ୍ଛା, ସୋରିଷ ମସଲା ବଟା ଦିଆହେବ ନାଇଁ? ଆଚ୍ଛା।
ସୋରିଷ।
ଜିରା ସୋରିଷ।
ଜିରା ସୋରିଷ ଖାଲି ବଟା।
ଆଚ୍ଛା, ଦହି ପଡ଼ିକି ମାଛଟା ପୁରା ବଢ଼ିଆ ସେ ମ୍ୟାରିନେଟ୍ କରି ରଖା ହେବ, ତାକୁ ପୋଡ଼ା ହେବ। ଦହି ପଡ଼ିଲା, ସୋରିଷ ଆଉ ଆମର ଜିରା ଯେଉଁ ବଟା ହେଇଛି ସିଏ ଟିକେ ପଡ଼ିଗଲା, ଟିକେ ସୋରିଷ ତେଲ ଆମର ପଡ଼ିଗଲା, କଟା ରସୁଣ।
କଟା ରସୁଣ ଟିକେ ପକେଇବା।
ଆଚ୍ଛା, ପ୍ରୋସିଜରଟା ଆମେ ଟୋଟାଲି ଆପଣ ଦେଖାଉଛୁ, ଆପଣ ଏଠି ଘରେ ବି କରି ଖାଇପାରିବେ।
କିଛି ଫାଳିକିଆ ଯୋଉ
ଏଇ ଯେଉଁ ଫାଳିକିଆ ଲଙ୍କା ଆଉ ଛୋଟ ଛୋଟ ପିସ୍ ଚପ୍ସ କରାହେଇଛି ରସୁଣ ଏ ପଡ଼ିଗଲା, ଇଏ ବି ତା ଦେହରେ ଗୋଳା ହେଇଯିବ। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ହଳଦୀ। ଏବେ ଆମ ତା ଦେହରେ ମାଛ ଯେଉଁ ପୁରା ବଢ଼ିଆ ସେ ଧୁଆ ହେଇଛି, ବଡ଼ ବଡ଼ ପିସ୍ ମାଛ, ତା ଦେହରେ ମାଛ ଆମର ପଡ଼ିଗଲା। ଇଏ ପୁରା ଆରାମସେ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରାହେବ। ତାପରେ ମାଛ ପତ୍ର ପୋଡ଼ା ଆମେ ଷ୍ଟାର୍ଟ କରିବା। ଏବେ ଆମର ଅଦା ପଡ଼ିଲା।
ଖରାପ କରିଦିଏ ଜିନିଷଟା।
ଆଚ୍ଛା।
ତ ତାକୁ ଆମେ ତା ପାଣି ଅଂଶଟା ମରିଗଲେ ଭଲ ଲାଗିବ, ଟେଷ୍ଟ ଆସିବ।
ହଁ ହଁ ଅଦାଟା ବି ପଡ଼ିଲା। ଅଦା ଆମର ଗୋଟେ ଚାମଚ, 2 ଚାମଚ ପଡ଼ିଲା, ସେ ଯେଉଁ ବଡ଼ ଚାମଚ ଅଛି। ଟମାଟୋ ଟିକେ ପଡ଼ିଲା, ଏବେ କଟା ଟମାଟୋ ଟିକେ ପଡ଼ିଲା। ଏବେ ଆମର ଯେତିକି ମସଲା ପଡ଼ିବା ପଡ଼ି କଷା ଚାଲିଲା, ତାପରେ ମଟନ୍ ପଡ଼ିବ, ତାପରେ ଯାଇକି ଆଉ ମସଲା, ମିଟ୍ ମସଲା, ଗରମ ମସଲା ବାକି ରହିଲା, ଆଉ ଏଇଟା ପଡ଼ିବ ଶେଷରେ ଆଉ।
ହୋଟେଲ ଲାଇନରେ ପୁରା ନୂଆ ମୁଁ, ମାନେ ଟୋଟାଲ ପୁରା ଅନନୋନ୍।
ଆଚ୍ଛା।
ଆରମ୍ଭ କରିଛି, ଦେଖିବା କ'ଣ ହେଉଛି ଆଗକୁ। ଏଯାଏଁ ତ ପୁରା ଫିଡ଼ବ୍ୟାକ୍ ପୁରା ଭଲ ଆସିଛି ଲୋକଙ୍କର। ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ କହିପାରିବେ, ଆପଣମାନେ ଯେଉଁମାନେ କଷ୍ଟମର ମାନେ ଆସୁଛନ୍ତି, ସେମାନେ ଭଲ କହିକି ଯାଉଛନ୍ତି, କାହିଁକିନା ଆମେ ସବୁବେଳେ ପ୍ରିଫର୍ କରୁ ଭଲ ଖାଦ୍ୟ। ଆଜିକାଲି ଏଠି ଯେଉଁ ପୋଡ଼ା ତେଲ ଫୋଡ଼ା ତେଲ ଯେଉଁ କରୁଛନ୍ତି, ଆମର ସେସବୁ ନାହିଁ। ପୁରା ହାଇଜେନିକ୍ ଉପରେ ତିଆରି ହେଉଛି ଆଉ ବାସି ରଖିବାର ନାହିଁ। ଆମର ଯାହା ବି ରହିଯାଏ, ଆମର ପାଖରେ ବହୁତ ଗାଈ ଗୋରୁ ବୁଲୁଛନ୍ତି, ଆମେ ତାଙ୍କୁ ଦେଉ। ମୁଁ ଜବ୍ ଲାଇନ୍ରେ ଥିଲି। ହଠାତ୍ ଲାଇନ୍ ଚେଞ୍ଜ କରିଛି। ଗୋଟେ ମନ ଥିଲା ଗୋଟେ କିଛି ଏଇ ହୋଟେଲ ଲାଇନ୍ରେ କିଛି କରିବା ପାଇଁ। ଗୋଟେ ସୁବିଧା ମିଳିଲା, ନେଇକି ଆରମ୍ଭ କରିଛି, ଦେଖାଯାଉ କ'ଣ ହେଉଛି।
ଗ୍ରାଜୁଏସନ୍ ପରେ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଟିକେ ବାହାରିଥିଲି।
ହଁ ହଁ
ଅଳ୍ପ ଦିନ ଯାଇଛି। ତାପରେ ଜଣେ ଗୁରୁ ଥିଲେ ଆମର ହୋଟେଲରେ କାମ କରୁ କରୁ, ହୋଟେଲ ଲାଇନରେ, ତାଙ୍କୁ ଟିକେ ଶିଖି ଯାଇଥିଲି। ଆଗେ କଳାକାର ଥିଲି ଗୋଟେ।
ଆଚ୍ଛା ଆଚ୍ଛା
ପ୍ରୋଗ୍ରାମ ଫୋଗ୍ରାମ କରେ ମୁଁ, ଆମର ଡ୍ରାମା ପ୍ରୋଗ୍ରାମ ଫୋଗ୍ରାମ କରେ ମୁଁ ନିଜେ। ଆଉ ତାପରେ ଡ୍ୟାନ୍ସ ଗ୍ରୁପ ଗୋଟେ କରିଥିଲି।
ଆଚ୍ଛା ଆଚ୍ଛା
ସେ କରୋନା ପରେ ସବୁ ଇଏ ହେଇଗଲାଠୁ ଏଇ ଲାଇନ୍ ଟିକେ ବାଛି ଦେଇଛି ହୋଟେଲ ଆଉ।
ଏବେ ଆମର ଆଳୁ ପଡ଼ିଲା, କାରଣ ଆଳୁଟା ଅଳ୍ପ ଟିକେ ଭଜା ହେଇଥିଲା ଯେହେତୁ ଆମର।
ଟିକେ ସ୍ଲାଇଡ୍ ଭଜା ହେଇଥିଲା।
ଟିକେ ସ୍ଲାଇଡ୍ ଭଜା ହେଇଛି, ଖାଲି ବାନ୍ଧିବା ପାଇଁ ଭଜା ହେଇଥିଲା।
ଉପରଟା ଇଏ କରିବା ପାଇଁ।
ହଁ, ଇଏ ପଡ଼ିଗଲା, ପୁଣି ଆଳୁଟା ବି ଆ ଦେହରେ କଷା ହେଇଯିବ।
ଟିକେ ଇଏ
ଏବେ ଆମର ଫାଇନାଲ ମସଲା ପୁରା ରେଡ଼ି ହେଇଗଲାଣି, ବାସ୍ନା ପୁରା କଞ୍ଚା ଗନ୍ଧ ପଡ଼ିଲାଣି।
ମଟନଟା।
ଏବେ ଆମର ମଟନଟା ପଡ଼ିଲା। ମଟନଟା ବଢ଼ିଆ ସେ କଷା ଚାଲିବ ପୁଣି ମଟନଟା। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ବଢ଼ିଆ ସେ ଧୋଇଛନ୍ତି ମଟନଟାକୁ। ବହୁତ ଜାଗାରେ ଡାଇରେକ୍ଟ ଆମର କମ୍ପ୍ଲେନ୍ ବି ଆସେ, କମେଣ୍ଟରେ ବି ବହୁତ ଲୋକ କମେଣ୍ଟ କରନ୍ତି ଯେ ଡାଇରେକ୍ଟ ଜରିରୁ ଖୋଲିକି ସେ ପକେଇ ଦିଅନ୍ତି, ଧୁଅନ୍ତିନି। କିନ୍ତୁ ଏଇଠି ପୁରା ଆମ ଆଗରେ ଧୋଇଲେ ବଢ଼ିଆ ସେ, ଧୋଇଲା ପରେ ପୁରା କ୍ଲିନ୍ କଲେ, ତାପରେ ଯାଇକି ରୋଷେଇଟା ଷ୍ଟାର୍ଟ କଲେ।
ପତ୍ରପୋଡ଼ା ଚିକେନକୁ ପତ୍ରପୋଡ଼ା ମାଛ, ତା ସାଙ୍ଗରେ ମଟନ୍ କଷା।
ଆଉ ଏଇଟା ଆମେ ଶୁଣିଥିଲୁ ବି ଏଠି ଭଲ ପତ୍ରପୋଡ଼ା ଆଇଟମ୍ ଗୁଡ଼ା ବହୁତ ଭଲ ମିଳେ। ଚିପ୍ କହିବିନି, ଆଫୋର୍ଡେବୁଲ୍ ପ୍ରାଇସ୍, ଆଫୋର୍ଡେବୁଲ୍ ପ୍ରାଇସ୍ରେ କ୍ୱାଲିଟି ଜିନିଷ ପାଇବେ।
ଦେଖନ୍ତୁ, ଆମର ମସଲା ପୁରା ବାଗେଇକି ପୁରା କଷିଗଲାଣି। ଦେଖନ୍ତୁ, ମଟନ୍ ପୁରା କଲର୍ ଦେଖୁଛନ୍ତି ତ ମଟନ୍ର, ଡବଲ ହେଇକି ଫୁଟୁଛି ପୁରା, ବାସ୍ନା ପୁରା ମହକୁଛି ପୁରା। ଓ, ଏବେ ଗରମ ପାଣି ହେଇଗଲା, ଗରମ ପାଣି ଦିଆହବ ଏବେ। ରେଡ଼ି। କିନ୍ତୁ ମଟନ୍ ପ୍ରୋସିଜର୍ ଯେମିତି ରୋଷେଇ ହେଲାଣି, ନିହାତି ଗୋଟେ ଭଲ ମଟନ୍ଟା ଆଜି ଆଉଟପୁଟ୍ଟା ଭଲ ବାହାରିବ ମୋତେ ଲାଗୁଛି। ତ ମାଛ ଟିକେ ପ୍ୟାନ୍ ଟିକେ ଗଡ଼ା ହେଇଯିବ ମାଛଟା ଖାଲି ଟିକେ, ତାପରେ ପତ୍ରରେ ପୋଡ଼ା ହେବ। ବହୁତ ଜାଗାରେ ଆମର ମାନେ ମଟନ୍ରେ ପ୍ରେସର୍ ଦିଅନ୍ତି, ଯେଉଁ କଡ଼େଇରେ କରି ତାପରେ ପ୍ରେସର୍ ଦେଇ ସିଝାନ୍ତି, କିନ୍ତୁ ଆମର ଏଇଠି ଟୋଟାଲି ଡାଇରେକ୍ଟ ପୁରା ଏଇଠି ସିଝା ହେବ, ସବୁ କଡ଼େଇରେ ହିଁ ସିଝିବ, କିଛି ପଡ଼ିନି ସିଝିବା ପାଇଁ। ଯେଉଁ ଆଇଟମ୍ ସବୁ ପକାନ୍ତି, ଦହି ପକାନ୍ତି, ଲେମ୍ବୁ ପକାନ୍ତି, ଭିନେଗାର ପକାନ୍ତି, କିଛି ବି ପଡ଼ିନି, ଡାଇରେକ୍ଟ ସେ କଡ଼େଇରେ ସିଝିବ ମଟନ୍। ଆମର ମାଛଟାକୁ ଏଇଠି ଟିକେ ଖାଲି ଏଥିରେ ଟିକେ ଗଡ଼ା ହେଇଯିବ, କାହିଁକିନା ବଡ଼ ବଡ଼ ପିସ୍ ଅଛି, କାଳେ କଞ୍ଚା କଞ୍ଚା ଲାଗିବ ପୋଡ଼ିଲା ବେଳକୁ। ଏ ଟିକେ ଖାଲି ଗଡ଼େଇ ଦେବେ, ଖାଲି ଟିକେ ମସଲାଟା ଲାଗିଯିବ ମାଛରେ, ତାପରେ ତାକୁ ପତ୍ର ଆରାମସେ ଭାଟି ଆମର ଲାଗିଲାଣି ଏପଟେ ଦେଖନ୍ତୁ। ଏଇଟା ଆମର ଭାଟି ରେଡ଼ି କରାହେଉଛି, ଏଇଠି ପତ୍ରଟା ପୋଡ଼ା ହେବ। ଦେଖନ୍ତୁ, ଆମର ମଟନ୍ ପୁରା ରେଡ଼ି ହେଇ ଦେଖନ୍ତୁ, ରୋଗନ ଟୋଟାଲ୍ ଯେତିକି ତେଲ ଥିଲା ସବୁ ତେଲ ଉପରକୁ ପଳେଇ ଯାଇଛି। ବାସ୍ନା ବି ପୁରା ଭଲ ବାସ୍ନା ଆସୁଛି। ଏବେ ମାନେ କଡ଼େଇରୁ କାଢ଼ିକି ଏପଟେ ରଖିଦେବେ। ଆମର ବାସ୍ନା ପୁରା ଛିନଛତ୍ର ବାସ୍ନାଟା ହେଉଛି, ବଢ଼ିଆ ମଟନ୍ଟା ପୁରା ରେଡ଼ି।
ଆମର ବନା ହେଇଛି ସିମ୍ପଲରେ।
ପୁରା ଆମର ସିମ୍ପଲ୍, କିଛି ତ ଜିନିଷ ଦିଆହେଇନି। ଆଉ ଟିକେ ଆମର ଖାଲି ଦୁର୍ଗା ଘିଅ ଜଷ୍ଟ ଟିକେ ମରା ହବା, ଖାଲି ଦେଶୀ ଘିଅ ମଟନ୍ ଆମର। ଆଉ ଗରମ ମସଲାଟା, ଗରମ ମସଲା ଟିକେ ଦିଆହେଇଯିବ। ତ ଟିକେ ଜଷ୍ଟ ଖାଲି ଗଳା ହେଇଗଲା ମାଛଟା ଆମର। ଏବେ ଆମର ପତ୍ରରେ ବନ୍ଧା ହେଇକି ତାକୁ ବଢ଼ିଆ ସେ ପୋଡ଼ା ହେଇଯିବ, ପୁରା ଟିକେ ସ୍ମୋକି ଫ୍ଲେଭର ଟିକେ ରହିବ, ଆଉ ପତ୍ରର ଫ୍ଲେଭରଟା ଟିକେ ରହିବ। ଆଉ ତେଲରେ ଭଜା ହେଇକି ଏବେ ଟିକେ ଆମର ଭଜା ପିଆଜ ଦିଆହେଇଗଲା, ତାପରେ ଟିକେ ଧନିଆ ପତ୍ର ଦିଆହେଇଗଲା। ଇଏ ବନ୍ଧା ହେଇକି ଆମର କୋଇଲା ଆଞ୍ଚରେ ପୋଡ଼ା ହେବ ଏବେ।
ଏଇଟା ତାୱା ଭଜା ପତ୍ରପୋଡ଼ା।
ତାୱା ଭଜା ପତ୍ର ପୋଡ଼ା ହେଲା।
ଏଇଟା ତାୱା ଭଜା ପତ୍ରପୋଡ଼ାଟା ହେଲା, ମାନେ ଡାଇରେକ୍ଟ ଯେତେବେଳେ କୋଇଲା ଆଞ୍ଚଟା ନାହିଁ, ଲାଗିପାରିଲାନି, ତେଣୁ ତାୱା ଭଜା ପାତ୍ର।
ଆଚ୍ଛା, ଓକେ। ବହୁତ କଷ୍ଟରେ ଆଞ୍ଚ ରେଡ଼ି କରାହେଇଛି। ଏବେ ପତ୍ରପୋଡ଼ା ଆମର ମାଛ ତାୱା ଭଜା ପତ୍ରପୋଡ଼ା, ତାୱା ଫ୍ରାଏ ମାଛ ପତ୍ରପୋଡ଼ା ରେଡ଼ି ହେଇଗଲା ଦେଖନ୍ତୁ, ମସ୍ତ ଲାଗୁଛି।
ଆକ୍ଚୁଆଲି ଏଇଟା ହେଇଯାଇଥିଲା ଅଲରେଡ଼ି, 50-60% ହେଇଯାଇଥିଲା। ଖାଲି ତାର ଯେଉଁ ଅଥେଣ୍ଟିକ୍ ସ୍ମୋକି ଫ୍ଲେଭର ଆଉ ଟିକେ ଯେଉଁଟା ରହିଥିଲା, କଞ୍ଚା ରହିଥିଲା, ସେଇ ଜିନିଷଟାକୁ ଭଲ ଭାବରେ ପ୍ରିପେୟାର କରାହେଲା ଆଞ୍ଚରେ। ତ ଏବେ ରେଡ଼ି ହେଇଯାଇଛି, ଏବେ ଖାଇବା ପାଇଁ ଖାଲି ୱେଟିଂ।
ଦେଖୁଛନ୍ତି, ଏଇ ଦେଖନ୍ତୁ ପିସ୍ ଦେଖନ୍ତୁ, ଇଏ ହେଲା ମଟନ୍ ପିସ୍। ଓ ରେଡ଼ି।
ଏଇଟା ହେଉଛି ଆମର ଚିକେନ୍ ପତ୍ର ପୋଡ଼ା। ଚିକେନଟାକୁ ଟିକେ ମସଲାରେ ଗୋଳାଇକି ଟିକେ ହାଲକା ତାୱା ଫ୍ରାଏ କରାହେଇଗଲା। ଏଇଟା ପାଖାପାଖି 50% ହେଇଯାଇଛି। ଶାଳପତ୍ରରେ ତାକୁ ବାନ୍ଧିକିନା ଆଞ୍ଚରେ ପକା ହେବ, ବାକି ପତ୍ରପୋଡ଼ା ପ୍ରିପାରେସନ୍ ହେବ। ଆ ଦେହରେ କାଜୁ ପଡ଼ିବ।
ଟିକେ କାଜୁ।
ଏଇଟା ଧନିଆ ପତ୍ର ପଡ଼ିଲା ଏବଂ ତାପରେ ଟିକେ ଛଣା ପିଆଜ। ପତ୍ର ପୋଡ଼ା ହେଉଛି। ଆକ୍ଚୁଆଲି ଏଇଟା ପ୍ୟାନ୍ରେ ରଖା ହେଇକିନା ତାପରେ ସେ ଆଞ୍ଚରେ କରାହଉଛି, ତାଉ ଅଧିକ ହେଉଛି।
ତାଉ ବହୁତ ଅଛି।
ଚିକେନ୍ ପୁରା ଅଲଗା ପ୍ରକାର ଦେଖାଯାଉଛି।
ବାସ୍ନାଟା ପୁରା ଗୋଟେ ସ୍ମୋକି ଫ୍ଲେଭର ପୁରା ବାସ୍ନାଟା ଆସୁଛି ନା?
ପୋଡ଼ା ହେଲା ପରେ ଯେଉଁ ଆରୋମାଟା ଆସୁଛି, ସେଇଟା ଗୋଟେ ଅଲଗା ପ୍ରକାର ଲାଗିବ।
ସେଇଟା ଯୋଉ
ସାଧା ମିଲ୍ ରଖୁଛୁ 60 ଟଙ୍କା କି 70 ଟଙ୍କା, ଆଉ ମାଛ ମିଲ୍ 80 ଟଙ୍କା, ଚିକେନ୍ ମିଲ୍ ରଖୁଛୁ 120 ଟଙ୍କା, ମଟନ୍ ମିଲ୍ ରଖୁଛୁ 170 ନହେଲେ 180। ବିରିୟାନୀ ରଖୁଛୁ 120 ଟଙ୍କା ରଖୁଛୁ, ନହେଲେ 130, ଅଣ୍ଡା ଦେଲେ 130 ଟଙ୍କା ରଖୁଛୁ। ଖାଲି ପତ୍ରପୋଡ଼ା ମାଛ ଆମେ ଯଦି ଦେଉଛୁ 70 ଟଙ୍କା ନେଉଛୁ।
ଗୋଟେ ପିସ୍?
ଗୋଟେ ପିସ୍ କି।
ଆଚ୍ଛା, ଚିକେନଟା?
ଚିକେନ୍ ପତ୍ରପୋଡ଼ା ଯେଉଁ ପିସ୍ ରହୁଛି, 6 ପିସ୍ ଚିକେନ୍ ରହୁଛି, ପତ୍ରପୋଡ଼ା ଦେଉଛୁ, ତା ପାଇଁ ନେଉଛୁ 120 ଟଙ୍କା। 12ଟାରୁ 12:30 ଭିତରେ ଆମର ରେଡ଼ି ହେଇଯାଉଛି। ଏଇ ସନ୍ଧ୍ୟାବେଳେ 7ଟାରୁ ଖାଇବା ଷ୍ଟାର୍ଟ, ରାତି 1, 1:30, 2ଟା ପର୍ଯ୍ୟନ୍ତ ବି ଆମେ କରୁ, କାହିଁକିନା ରାତି 11ଟା ପରେ ଗାଡ଼ି ବାଲା ସବୁ ଆସି ଆମ ପାଖରେ ଲାଗନ୍ତି। କମ୍ ପ୍ରାଇସ୍, କ୍ୱାଲିଟି ମେଣ୍ଟେନ୍ କଲା, କ୍ୱାଣ୍ଟିଟି ସେଲ୍ଟା ଅଧିକା ହେଲେ ଲାଭ ଅଧିକା ହେବ।
ସେଇଟା କଥା।
ଆଉ ଯିଏ ବୁଝିବ ମୁଁ କମ୍ ସେଲ୍ କରିବି, ଅଧିକା ପଇସା ରହିବି, ଲୋକ ଥରେ ଖାଇବେ, କାଲି ସକାଳେ ଆଉ ଆସିବେ ନାହିଁ।
Quality matters.
Main ହେଉଛି କ୍ୱାଲିଟି।
ଆମର ମାଛ ପତ୍ରପୋଡ଼ା ଦେଖନ୍ତୁ, ପୁରା ଏଥିରେ ପଳେଇଲା ଆମର। ଆଉ ଯେଉଁ ଚିକେନ୍ ପତ୍ରପୋଡ଼ା ଆସିଛି, ଆମେ ଏଥିରୁ କିଛି ଖୋଲିକି ଖାଇବୁ, କାହିଁକିନା ବହୁତ ଜିନିଷ ଅଛି। ତ ଆମର ଚିକେନ୍ ପତ୍ରପୋଡ଼ାଟା ଏବେ ବାହାର କରାହେଉଛି। ଦେଖନ୍ତୁ, ପୁରା ବାମ୍ଫ କେମିତି ବାହାରୁଛି, ପୁରା ଗରମ ଗରମ ଅଛି। ଏଇଥିରୁ ଖୋଲିକି ଆମେ ଏଇଠିକି ନେଇ ଆସିବା, ଏଇଥିରୁ ଖାଇବା ଆମେ ଚିକେନ୍ ପତ୍ରପୋଡ଼ାଟା। ଦୁଇଟା ଆମେ ଗୋଟେ ମଟନ୍ ମିଲ୍ ମଗେଇଛୁ, ଗୋଟେ ସାଧା ମିଲ୍ ମଗେଇଛୁ। କ'ଣ କ'ଣ ମିଲ୍ ଅଛି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଉଷୁନା ଭାତ ରହିଲା, ତା ସାଙ୍ଗରେ ଆମର ଆଳୁ ଚଟଣି, ପିଆଜ, ଲେମ୍ବୁ ରହିଲା, ବଡ଼ି ଚୁରା ଟିକେ ରହିଲା। ଏଇଠି ରହିଲା ଆମର ଦହି ବାଇଗଣ, ଦେଖନ୍ତୁ ଦହି ବାଇଗଣ ରହିଲା, ତା ସାଙ୍ଗରେ ରହିଲା ଡାଲି, ଫୁଲକୋବି ଆଉ ଆଳୁ ତରକାରୀ। ଭାଇନା, ତାଙ୍କର ବି ସବୁ ସେଇ ସବୁ ସେମ୍ ଜିନିଷ ରହିଲା।
ସେମ୍ ଜିନିଷ ରହିଛି।
ତା ସାଙ୍ଗରେ ଗୋଟେ mutton.
Mutton extra.
Mutton meal ମଗେଇଲେ ଆପଣଙ୍କୁ ମଟନ୍ ମିଳିବ, ସାଧା ମିଲ୍ ଆପଣଙ୍କୁ ସାଧା ମିଳିବ। ସାଧା ମିଲ୍ଟା ଆପଣଙ୍କୁ 70 ଟଙ୍କାରେ ପାଇବେ ଆପଣ, ଆଉ ମଟନ୍ ମିଲ୍ଟା ଆପଣ ପାଇବେ 180 ଟଙ୍କା। ଦେଖନ୍ତୁ ମଟନ୍ ଦେଖନ୍ତୁ ଦେଇଛନ୍ତି, 4 ପିସ୍ ମଟନ୍ ରହୁଛି, ପୁରା ବଢ଼ିଆ ବଢ଼ିଆ ପିସ୍ ମଟନ୍ ଦେଖୁଛନ୍ତି ତ? ପୁରା ବୋବାଲ ପିସ୍ ମଟନ୍।
ପିସ୍ ମଟନ୍, ଗୋଟେ ଆଳୁ।
ଗୋଟେ ପିସ୍ ଆଳୁ, ଝୋଳ ପୁରା ବଢ଼ିଆ ସେ ଦେଇଛନ୍ତି ତାକୁ। ଏଇଟା ଆମର ରହିଲା ମାଛ ପତ୍ରପୋଡ଼ା। ପତ୍ରରେ ଆମେ ଖୋଲି ଦେଇଛୁ ପୁରା ଏଠିକି ମାଛ ପତ୍ରପୋଡ଼ାଟା। ତା ସାଙ୍ଗରେ ରହିଲା ଆମର ଏଠି ଚିକେନ୍ ପତ୍ରପୋଡ଼ା।
ଚିକେନ୍ ପତ୍ରପୋଡ଼ା।
ଏଇଟା ଆମେ ଏକ୍ସଟ୍ରା ମଗେଇଛୁ। ଏଇଟା ଆପଣ ଅର୍ଡ଼ର ଦେଲେ ଆପଣଙ୍କ ପାଇଁ ବନେଇକି ଦେବେ ସେ। ଓ ଚିକେନ୍ ବଢ଼ିଆ ସିଝି ଯାଇଛି ନା? ତ ଭାଇନା, ରେଡ଼ି, ଟ୍ରାଏ କରିବା।
ଏଇଠି ଏବେ ଖାଇକି ଟ୍ରାଏ କରିବା ପତ୍ରପୋଡ଼ା ଆଇଟମ୍ ସହିତ ମଟନ୍ଟା କେମିତି ଲାଗୁଛି।
ତ କ'ଣ କ'ଣ ଆମେ ଆଇଟମ୍ ମଗେଇଛୁ ଆମକୁ ଦେଖେଇଦେଲୁ, ଏବେ ଟ୍ରାଏ କରିବା ମେନ୍ ସ୍ପେଶାଲ୍ ଆଇଟମ୍ ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ମାଛ।
ପତ୍ରପୋଡ଼ା ମାଛ।
ତ ଟ୍ରାଏ କରିବା ଭାଇନା।
ଟ୍ରାଏ କରିବା।
ରେଡ଼ି।
ଡାଲିରେ ନା ଝୋଳରେ ଗୋଳେଇ ଖାଇବା?
ମୁଁ ଡାଲି ଗୋଳେଇ ଖାଉଛି, ତମେ ଝୋଳ ଗୋଳେଇ ଖାଅ।
ଠିକ୍ ଅଛି।
ତାପରେ ମୁଁ ଝୋଳ ଗୋଳେଇ ଖାଇବି। ତ ଭାଇନା ଟିକେ ଝୋଳଟା ଗୋଳେଇକି, ଓ ରେଡ଼ି।
ରେଡ଼ି, ପୁରା ମହୁ ଭଳିଆ ଲାଗୁଛି।
ମହୁ ପୁରା ନା?
ଘିଅ ମଟନ୍ ତା ସହିତ ଉଷୁନା ଭାତ, ଫାଷ୍ଟ ବାଇଟ୍ ମନୀଷା ଢାବାରେ।
ବାସ୍ନା ତ ପୁରା ଜବରଦସ୍ତ।
ବାସ୍ନା ଜବରଦସ୍ତ ଆସୁଛି, ପୁରା ବ୍ରାଉନ୍ କଲର୍ ହେଇଛି ଗ୍ରେଭିଟା, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ।
ତ ଫାଷ୍ଟ ବାଇଟ୍।
ଓ ଭାଇ!
ରେଡ଼ି।
ଖେଳ ଟେଷ୍ଟ।
ରେଡ଼ି ପୁରା।
ସିରିୟସଲି ବଢ଼ିଆ ଟେଷ୍ଟ।
ଆରେ ବାह, କାହିଁକିନା ବନେଇଛନ୍ତି ପୁରା ମନ ଦେଇ ସେ।
ମଟନର ବାସ୍ନା, ତା ଦେହରେ ଯେଉଁ ଗୁଆ ଘିଅଟା ପଡ଼ିଛି ନା, ଏଇଟା ଗୋଟେ ପୁରା ହାଲକା ଫ୍ଲେଭର ଗୋଟେ ଆସୁଛି।
ପୁରା ମାନେ
ପରଫେକ୍ଟଲି ତେଲ, ଲୁଣ, ରାଗ, ମସଲାର ପୁରା ବାଲାନ୍ସ ହେଇଛି।
ପୁରା ଚାର ଚାନ୍ଦ ଲଗେଇ ଦଉଛି ନାଇଁ?
ରେଡ଼ି।
ରେଡ଼ି ପୁରା। ଭାଇନା ପୁରା ମଟନ୍ ଖାଇ ଧୂଆଁ କରିଦେଲେ। ରେଡ଼ି ପୁରା।
ବଢ଼ିଆ ଲାଗୁଛି।
ଖେଳ ଭାଇନା, ତାହେଲେ ମୁଁ ପତ୍ରପୋଡ଼ାରୁ ଷ୍ଟାର୍ଟ କରିଦେଉଛି। ହେଁ।
ପୁରା ଅଲଗା ହେଇଯାଉଛି।
ପୁରା ରେଡ଼ି, ପୁରା ସିଝି ଯାଇଛି। ପ୍ରେସର ଫ୍ରେସର ଦେଇ ସିଝା ହେଇନି, ପୁରା କଡ଼େଇରେ ହିଁ ସିଝା ହେଇଛି। ମଟନ୍ ରେଟିଂ କ'ଣ ଦେବ ତମେ?
Mutton rating 8.5।
Ready. ତା ସାଙ୍ଗରେ ମୁଁ ଟିକେ ମାଛ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା ଟ୍ରାଏ କରି କହୁଛି। ପୁରା ବଢ଼ିଆ ସେ ପୋଡ଼ିକି ତାକୁ ଦେଇଛନ୍ତି। ପତ୍ରପୋଡ଼ାର ସ୍ମୋକ୍ର ଯେଉଁ ବାସ୍ନାଟା ପୁରା ରହୁଛି। ପୁରା ପତ୍ର ଯେଉଁ ଧୂଆଁଳିଆ ଧୂଆଁଳିଆ ଯେଉଁ ବାସ୍ନା ଇଏଟା ପୁରା ସେଇଟା ଫିଲ୍ ହେଉଛି, ପୁରା ଫ୍ଲେଭରଟା ଧୂଆଁଳିଆ ଫ୍ଲେଭର। ତାପରେ ଯେଉଁ ଆମର ପିଆଜ ଟିକେ ପକେଇ, ଭଜା ପିଆଜ ଆଉ ଧନିଆ ପତ୍ର, ପୁରା ଚାର ଚାନ୍ଦ ଲଗେଇ ଦେଉଛି ଭାଇ।
ଭାଇନା, କେତେ ଦେବ ରେଟିଂ? 2 ପିସ୍ ଆମେ ମଗେଇଦେଲୁ, ବଡ଼ ବଡ଼ ପିସ୍। ଭାଇନାଙ୍କର ଗୋଟେ ପିସ୍, ମୋର ଗୋଟେ ପିସ୍।
ବୋବାଲ ଲାଗୁଛି ପୁରା। ବଢ଼ିଆ ଲାଗୁନି?
ବୋବାଲ ବୋବାଲ।
ପୁରା ମସ୍ତ ଲାଗୁଛି।
ତାଙ୍କର ଆଜି ଆଞ୍ଚ ନଥିଲା ବୋଲି ପୁରା କଞ୍ଚା ନ କରିକି ତାୱାରେ ଟିକେ ଫ୍ରାଏ କରିକି ଯେମିତି ସେ 50-60% ହେଇଗଲା, ତାପରେ ସେ ପତ୍ରରେ ପକେଇକି ଆଉ 50% ଆଞ୍ଚରେ କଲେ।
ତାପରେ ତା ପତ୍ର ପୋଡ଼ା।
ସେଥିପାଇଁ ସେ ଯେଉଁ ପତ୍ରର ଯେଉଁ ଧୂଆଁଳିଆ ବାସ୍ନା ଆଉ ବଢ଼ିଆ ଭାବରେ ସିଝିଛି ମାଛଟା।
ଧୂଆଁଳିଆ ଏବେ ଆମେ ଚିକେନ୍ ପତ୍ରପୋଡ଼ାକୁ ଯିବା। ଚିକେନଟା ବି ସେଇ ପ୍ରୋସିଜର ପୁରା କଲେ। ଚିକେନଟା ଫାଷ୍ଟ।
ଆଉ ଦେଖନ୍ତୁ, ମାଛ ଉପରେ ଯେଉଁ କଳା କଳା ଦେଖାଯାଉଛି, ପୋଡ଼ପୋଡ଼ା ହେଇଯାଇଛି।
ହଁ, ସେଇଟା ହିଁ ଭଲ ଲାଗୁଛି।
ସେଇଟା ହିଁ ସବୁଠୁ ବଢ଼ିଆ ଲାଗୁଛି।
ସେଇଟା ହିଁ ସେଇଟା ହିଁ ବଢ଼ିଆ ଲାଗୁଛି।
ଧନିଆ ପତ୍ର ଦେଇ ସୋରିଷ ତେଲର ବାସ୍ନା।
ତା ସହିତ ପିଆଜ ପଡ଼ି ଟିକେ ମିଠାଣା ଲାଗୁଛି ନାଇଁ?
ଚିକେନଟା ବି ସେଇ ପ୍ରୋସିଜର ପୁରା ହେଇଛି ଯେମିତି ମାଛଟା ହେଲା। ଆଗେ ଫାଷ୍ଟ ଖରଡ଼ା ହେଇଗଲା ତେଲରେ, ତାପରେ ପତ୍ର ପୋଡ଼ା ହେଇଛି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଚିକେନ ପୁରା ପୋଡ଼ାଟା ବି ଟ୍ରାଏ କରିବା। ଯେଉଁ ଲାଗିଯାଏ ଟିକେ ଟିକେ ମସଲା ଟିକେ ଲାଗିଯାଇଛି ଦେଖନ୍ତୁ, ତାର ଫ୍ଲେଭରଟା ଭାଇ ପୁରା ବୋବାଲ ଆସୁଛି। ପତ୍ରର ଫ୍ଲେଭର, ଧୂଆଁଳିଆ ଫ୍ଲେଭର ସେଇଟା ଭାଇ। ଡାଇରେକ୍ଟ ଖାଅ, ଡାଇରେକ୍ଟ ଖାଅ।
କାଜୁ।
କାଜୁ ଯେଉଁ ପଡ଼ିଛି, ମିଠାଟା ଲାଗୁଛି ସେଇଟା। ସେ ପିସ୍ଟା ଖାଉନ, କଣ୍ଟା ପିସ୍ଟା ମସ୍ତ ଲାଗିବ।
ଭାଇନା ମୋତେ ରେକମେଣ୍ଡ କଲେ ଏ ପିସ୍ ଖାଇବା ପାଇଁ।
ମସ୍ତ ଲାଗିବ ପିସ୍ଟା, ଦେଖୁନ, ଖାଅ। ମିସ୍ତ୍ରୀକି ମାନିବାକୁ ପଡ଼ିବ ଭାଇ, ମସ୍ତ ଖାଇବା ବନଉଛନ୍ତି ଭାଇ, ଯାହା କୁହ। ବଢ଼ିଆ ଲାଗିଲା।
ମଟନ୍ ହେଲା, ମାଛ ହେଲା, ଚିକେନ୍ ପତ୍ର ପୋଡ଼ା, କୋଉଟା କାହାକୁ ଆପଣ ବାରି ପାରିବେନି।
କୋଉଟା କାହାକୁ ବାରି ପାରିବେନି ଆପଣ।
ବଢ଼ିଆ ଟେଷ୍ଟ ଆସିବ। ମାନେ ଚିକେନଟା ମୋତେ ବେଶୀ ବେଟର୍ ଲାଗୁଛି, କିନ୍ତୁ ତଥାପି ଯେଉଁମାନେ ମାଛ ପ୍ରେମୀ ତାଙ୍କୁ ମାଛ ଭଲ ଲାଗିବ, ଯେଉଁମାନେ ଚିକେନ୍ ପ୍ରେମୀ ତାଙ୍କୁ ଚିକେନ୍ ଭଲ ଲାଗିବ।
ମାଛ ଅପେକ୍ଷା ମୋତେ ଚିକେନଟା ଭଲ ଲାଗିଲା।
ମୁଁ ତିନିଟା ଜିନିଷ କେହି 8.5 ରେଟିଂ ତଳକୁ ଦେବେନି।
ତଳକୁ ଯିବେନି, ଠିକ୍।
ସବୁ ଜାଗା 8.5।
ସାଧା ଆଇଟମ୍ ମୋତେ ଲାଗୁଛି, ମାନେ ଡାଲିଟା ବି ବଢ଼ିଆ ଡାଲିଟା ଅଛି, ଚାଉଳଟା ବି ବଢ଼ିଆ ଚାଉଳଟା ଅଛି।
କାଜୁ ବି ପକେଇଛନ୍ତି। ଏ କାଜୁଟା ଏଥିରେ ପଡ଼ୁନି, କେବଳ ଚିକେନରେ ହିଁ କାଜୁ ପଡ଼ୁଛି।
ଏଥିରେ କ'ଣ କହିଲ, ଝୋଳଟା ପିଇକି ଷ୍ଟାର୍ଟ କରିବା, ମଜା ଲାଗିବ। ଓ ଲାଗୁଛି କିରେ ହେଁ, ମାନେ ମସଲା ଯୋଉ ରାଗ, ଲୁଣ ଯାହା ବି ଆଜ୍ଞା ସବୁ କହିଥିଲେ, ପୁରା ପରଫେକ୍ଟଲି ବାଲାନ୍ସ। ନା ଦହି ନା ଲେମ୍ବୁ ନା ଭିନେଗାର କିଛି ବି ପଡ଼ିନି। ମଟନ୍ ପୁରା ସିଝିଯାଇଛି।
ଯଦି ମଟନ୍ ସିଝି ଯାଉଛି ଠିକ୍ ଟାଇମ୍ରେ, ଭଲ ମଟନ୍ ସିଝିବ। ବାକି ସାଇଡ଼୍ ଆଇଟମ୍ କ'ଣ କ'ଣ ଟିକେ ଅଛି, ତାକୁ ଆମେ କରି ଖାଇଦେବା, ଖାଇ କହିଦେବା। ବଡ଼ି ଚୁରା।
ମୁଁ ଟିକେ କୋବି ତରକାରୀ ଟ୍ରାଏ କରୁଛି ଏବେ। ଫୁଲକୋବି ମୋର ଫେଭରେଟ୍ ଏଇଟା, ଫୁଲକୋବିଟା। ବଡ଼ ବଡ଼ ପିସ୍ ସବୁ କୋବି ଗୁଡ଼ା ଅଛି। କୋବି ତରକାରୀ ବଢ଼ିଆ ହେଇଛି।
ଦହି ବାଇଗଣ।
ସାଧା ଯେଉଁମାନେ ଖାଇବେ, ଆରାମସେ କୋବି ତରକାରୀ ଲଗେଇ ଖାଇପାରିବେ।
ସବୁ ଜିନିଷର ଟେଷ୍ଟ ଭଲ ଅଛି।
ଦହି ବାଇଗଣଟା ପୁରା ବୋବାଲ ହେଇଛି।
ସାଧା ବାଲାଙ୍କ ପାଇଁ ଦହି ବାଇଗଣ।
ଖତରନାକ ପୁରା ଦହି ବାଇଗଣଟା ହେଇଛି, ଖତରନାକ। ଦହିଟାକୁ ଯେଉଁ ଟିକେ ଟିକେ ମିଠା ମିଠା ଲାଗୁଛି, ଟିକେ ରାଗ ଲାଗୁଛି। ଛୁଙ୍କଟା ଯେଉଁ ମରା ହେଇଛି ଭେସୁଙ୍ଗା ପତ୍ରରେ, ଯେଉଁ ଭୃସଙ୍ଗ ପତ୍ର ସ୍ମେଲ୍, ଯେଉଁ ବାସ୍ନା, ଯେଉଁ ଫ୍ଲେଭର, ଜବରଦସ୍ତ ଭାଇନା। ପୁରା ମନ ଖୁସି, ଦିଲ ଖୁସି ହେଇଗଲା ଆମର ଖାଇକି ଭାଇନା।
ଖାଇକି ଦିଲ ଖୁସି ହେଇଗଲା।
ପୁରା ଦିଲ ଖୁସି। ସକାଳୁ କାହାର ଗୋଟେ ମୁହଁ ଚାହିଁଥିଲେ, କାହା ମୁହଁ ଚାହିଁଥିଲେ, କିନ୍ତୁ ଭଲ ଖାଇବାଟା ମିଳିଲା। ସକାଳୁ ଟିକେ ଭାଇନା ମୁହଁ ଚାହିଁଥିଲି, ଭଲ ଖାଇବା ମିଳିଲା। ଫଟୋ ଗୋଟେ ରଖିଛି ୱାଲ୍ ପେପରରେ ତମର, ସକାଳୁ ତମ ମୁହଁ ଚାହିଁବି ନା କ'ଣ କହୁଛ?
ସକାଳୁ ଉଠି ମୋ ମୁହଁ ଦେଖନ୍ତୁ। ଯୋଉ କରିଦେଲି ଆଉ କଟକ ଭାଇନା, ଭିଡ଼ିଓକୁ ଫାଷ୍ଟ ସ୍କ୍ରଲ୍ କରିଦିଅନ୍ତୁ, ଭଲ ଖାଇବା ନିଶ୍ଚିତ ପାଇବେ।
ଭଲ ଖାଇବା ପାଇଁ। ନିଶ୍ଚୟ ପାଇବେ, ଗ୍ୟାରେଣ୍ଟି।
ଓଭରଅଲି ଦେବି 8.5 ରେଟିଂ। ସବୁ ଖାଇବାର ବି 8.5 ରେଟିଂ। ମଟନଟା ଥିଲା ଜବରଦସ୍ତ। ପତ୍ରପୋଡ଼ା ଚିକେନ୍ ମୋର ପର୍ସନାଲ୍ ଫେଭରେଟ୍। ଭାଇଙ୍କର ପର୍ସନାଲ୍ ଫେଭରେଟ୍ ହେଲା ପତ୍ରପୋଡ଼ା ମାଛ।
ମାଛ ଚିକେନ ବି ମସ୍ତ ଥିଲା।
ଚିକେନ୍ ଦୁଇଟା ମସ୍ତ ଥିଲା।
ଦିଟା ବଢ଼ିଆ, କାହାକୁ
କିନ୍ତୁ ମୋର ଚିକେନଟା ବେଶୀ ଫେଭରେଟ୍ ଥିଲା, ଭାଇଙ୍କର ମାଛଟା ବେଶୀ ଫେଭରେଟ୍ ଥିଲା।
ମାନେ ନୂଆ ହୋଟେଲ ହିସାବରେ, ନୂଆ ଢାବା ହିସାବରେ, ଦେଢ଼ ମାସ 2 ମାସର ଢାବା ଭାଇ କହୁଛନ୍ତି, ମାନେ ଆପଣ ଫିଲ୍ କରିବେନି ଯେ ଦେଢ଼ ମାସ 2 ମାସର ଢାବା ହେଇଛି। ଚିକେନ ପତ୍ରପୋଡ଼ା ଖାଆନ୍ତୁ, ମାଛ ପତ୍ରପୋଡ଼ା ଖାଆନ୍ତୁ, ମଟନ ଖାଆନ୍ତୁ, ମାନେ କୋଉଠୁ ଆପଣ କାଟି ପାରିବେନି। ସବୁ ଯାକ ଏ କ୍ଲାସ୍ ହେଇଛି ପୁରା ଖାଇବା ନା ଭାଇ ନା। ପତ୍ରପୋଡ଼ା ଆଇଟମ୍ ମାନେ ମୁଁ ଭାବିନଥିଲି, ସେ ଯେଉଁ ଫାଷ୍ଟ ଯେଉଁ କଡ଼େଇରେ ଖରଡ଼ି ଦେଲେ ମସଲା ଦେଇକି, ତାପରେ ପୋଡ଼ିଲେ, ମୁଁ କହିଲି କ'ଣ ଲାଗିବ କ'ଣ ନାହିଁ, କିନ୍ତୁ ଭାଇ ଖାଇଲା ପରେ ଜଣାପଡ଼ିଲା ଆକ୍ଚୁଆଲି ଟେଷ୍ଟ କ'ଣ ଥିଲା। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲୋକେସନ୍ ଆମର ଚୌଦ୍ୱାର। ଚୌଦ୍ୱାର ଗାନ୍ଧୀ ଛକ। ଗାନ୍ଧୀ ଛକରୁ 3 କିଲୋମିଟର ଡିଷ୍ଟାନ୍ସ ଆସିବେ କଜଳକଣା ଛକ। କଜଳକଣା ଛକରୁ ଗଡ଼ିବେ ତ ଲେଫ୍ଟ ସାଇଡ଼୍ ଦେଖିବେ ବିରାଟ ବଡ଼ ପାର୍କିଂ ଅଛି, ମନୀଷା ଢାବା। ଢେଙ୍କାନାଳରୁ ଆଇଲେ ଆପଣ ପୁଷ୍ପଙ୍ଗି କ୍ରସ୍ କଲା ପରେ କିଛି ବାଟ ଆସିଲା ପରେ ଦେଖିବେ, ଏପଟୁ ଆସିଲେ ଡାହାଣ ପଟେ ପଡ଼ିବ ମନୀଷା ଢାବା। ରାତି ପ୍ରାୟ 1 ପର୍ଯ୍ୟନ୍ତ ଆମ ଢାବା ବି ଖୋଲା ରହୁଛି।